ଟିକେ ବୁଝିଦେବୁ ହେଲା।
ଆରମ୍ଭ କରିଦିଅ ଟିକେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତେ ଦିନ ହେଲା କାହିଁକି ଭିଡ଼ିଓ ଆସୁନଥିଲା, ତାର କାରଣ ହେଲା ଏକରେ ମୋ ଦେହ ଭଲ ନଥିଲା। ଦୀପୁ ଆପଣମାନେ ଦେଖିଥିବେ ସିନ୍ରେ, ସେ ମେଡ଼ିକାଲରେ
ନଥିଲି ତ ସେଇଥିପାଇଁ ଆମର ମେଜର କଣ୍ଟେଣ୍ଟ ବାହାରେ ଆମ ଦି ଜଣଙ୍କ ଠାରୁ। ତ ସେଇଥିପାଇଁ ମୁଁ ବି ନଥିଲି କି ଭାଇ ବି ଟିକେ ବ୍ୟସ୍ତ, ତ ସେଇଥିପାଇଁ ସିନ୍ ହେଇ ମାନେ ଆମର ବ୍ଲଗ ହେଇପାରୁନଥିଲା। ଆଉ ଗୋଟେ ଖୁସି ଖବର ବି ଅଛି, ବହୁତ ଆଗକୁ ଆସିବ ଖୁସି ଖବର ଗୋଟେ। ତ ଏବେ
ଆପଣ ଡେଲି ଡେଲି ଭିଡ଼ିଓକୁ ଦେଖୁଥାନ୍ତୁ।
ଦେଖୁଥାନ୍ତୁ। ଆଉ ଚିକୁ ଭାଇ ଏବେ ଯିବେ ଟିକେ ବାହାରେ ବ୍ୟସ୍ତ, ତାଙ୍କ ସାଙ୍ଗ ଦେଖା କରିବାକୁ ଆସିଛି। ମୁଁ ବ୍ଲଗ କଣ୍ଟିନ୍ୟୁ କରିବି।
ହ୍ୟାଣ୍ଡେଲ କରିବ।
ଜୟ ଜଗନ୍ନାଥ ମହାପ୍ରଭୁ। I Hope ଆପଣମାନେ ଭଲରେ ଥିବେ। ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ତ କ'ଣ ହେଲା, ଆଜି ବହୁତ ଦିନ ହେଲା ଆମର ଆସିନଥିଲା ବ୍ଲଗ୍। ଚିକୁ ଭାଇ ମୋବାଇଲ ଧରି ବୁଲୁଥିଲେ। ଏ ଦେଖ, ସମସ୍ତେ ମୋବାଇଲ ତାଙ୍କ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ, ବରମାନଙ୍କ ସହିତ ବିଜି। ତ ମୋବାଇଲ ଧରି ବୁଲୁଥିଲେ। ଜଗନ୍ନାଥଙ୍କୁ ଟିକେ ଦେଖିଦେବା। ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥ। ଚପଲଟା ଖୋଲିଦେବା ଆଗେ। ଏଇଟା ଆମ ମହଲର ପ୍ରଭୁ ଜଗନ୍ନାଥ, ଆମ ଘର ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ହେ କାଳିଆ, ହେ ବଳିଆର ଭୁଜ, ଭାରତର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖ। ଏ ଯେଉଁ କୋଭିଡ଼ ମହାମାରୀ ଆସୁଛି, କୋଭିଡ଼ ମହାମାରୀରେ କେମିତି କେହି ହ୍ୟାମ୍ପର ନ ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି ଆପଣଙ୍କ ପାଖରେ ଗୁହାରି ପ୍ରଭୁ। ହଁ, ତ ଏମିତି ହେଲା। ମୁଁ କ'ଣ କହୁଥିଲି କି କୋଭିଡ଼ ଆସୁଛି, ଟିକେ ନିୟମ ଟିକେ ମାନିକି ଚଳନ୍ତୁ। ଯେମିତି ଭ୍ୟାରିଏଣ୍ଟ ସବୁ, ନୂଆ ଭେରିଏଣ୍ଟ ଆସିଛି ଗୋଟେ କ'ଣ, ଚାଇନାରେ କେତେ କ'ଣ ମାର୍କେଟ ଘାଣ୍ଟି ସାରିଲାଣି, ମାନେ ଟୋଟାଲ ବେକାର କରିସାରିଲାଣି ଚାଇନାରେ। ତ ଆଉ ବର୍ତ୍ତମାନ ମୁଁ ଚାହୁଁନି ଏଇଠି କିଛି ମାର୍କେଟ ହଉ, ଘାଣ୍ଟୁ ଏମିତି କିଛି। ତ କୋଭିଡ଼ ହେବା ପୂର୍ବରୁ ଆପଣମାନଙ୍କୁ ଭ୍ୟାକ୍ସିନେଟେଡ଼ ହେବାକୁ ପଡ଼ିବ, ଆପଣମାନଙ୍କୁ ବୁଷ୍ଟର୍ସ ନେବାକୁ ପଡ଼ିବ। ଯେତିକି ଓଲ୍ଡ ଏଜ୍ ରହିଲେ, like senior citizen of society, like ଯେଉଁମାନେ 60+ ଅଛନ୍ତି, ସେମାନଙ୍କୁ ବୁଷ୍ଟର୍ସ ନେବାକୁ ପଡ଼ିବ। ଆଉ ସମସ୍ତେ ଟିକେ ନିଜକୁ ଜଗନ୍ତୁ ବାହାରକୁ ଗଲେ। ଇଏ ହେଉଛି ଆମ ଆଲୋକ। ଏଟା କ'ଣ? ଏଟା କ'ଣ? ଏଟା କ'ଣ? କ'ଣ? ଢୋଲ। ମୁଁ ତାକୁ ଶିଖେଇଛି ଏଇଟା କ'ଣ, ସେ କହିବ ଢୋଲ। ତ ମୁଁ କ'ଣ କହୁଥିଲି, ନିଜକୁ ଟିକେ, sorry, excuse me, pardon me. ତ ମୁଁ କ'ଣ କହୁଥିଲି, ଟିକେ ଜଗନ୍ତୁ, ବାହାରକୁ ଗଲାବେଳକୁ ଟିକେ ମାସ୍କ ଫାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ।
ଲାଇଭ୍ ନା?
ଲାଇଭ୍ ନାହିଁ, ୟୁଟ୍ୟୁବ୍ ପାଇଁ ଆମର କଣ୍ଟେଣ୍ଟ ବନା ହେଉଛି।
ଆଚ୍ଛା।
ତମେ ଆମର ପାପୁଡ଼ିଆ ଫୁଡ଼ିଆ ଖାଉଛ ନାଇଁ?
ନା।
ନା କ'ଣ ଆଜ୍ଞା, କହିଦଉଛି, କେହି ପୁଡ଼ିଆ ଫୁଡ଼ିଆ ଖାଇବେନି, ଜମା ଖାଆନ୍ତୁନି, କୌଣସି ଆବଶ୍ୟକତା ନାହିଁ। ଇଏ କ'ଣ? କିଛି ନାହିଁ ଆଜ୍ଞା, କିଛି ନାହିଁ। ମୁଁ ୟୁଥ୍ ସୋସାଇଟିର ୟୁଥ୍ ମାନଙ୍କୁ କହିବି, ସେଇ ଅସାମାଜିକ, ଅନୈତିକ କାମ କିଛି କରନ୍ତୁନି। ମଦ ପିଅନ୍ତୁନି, ଗଞ୍ଜେଇ ଟାଣନ୍ତୁନି, ପାନ ପୁଡ଼ିଆ ଖାଆନ୍ତୁନି, ନିଜକୁ ସୁସ୍ଥ ରଖନ୍ତୁ, ଭଲ ଖାଇବା ଖାଆନ୍ତୁ, କ୍ଷୀର ପିଅନ୍ତୁ।
ଜଷ୍ଟ ଆଲକୋହଲ ପିଅନ୍ତୁ।
ଛତରା ମାଡ଼ କିଛି ଆଉ, ନୋ ଆଲକୋହଲ, ଫିଟ୍ ରୁହନ୍ତୁ।
କୋଭିଡ।
କୋଭିଡ, ହଁ, ରହ କହୁଛି ରୁହ। ତ ଆଲକୋହଲକୁ ବାଏ ବାଏ କରନ୍ତୁ, ଫିଟ୍ ରୁହନ୍ତୁ, ଭଲ ଖାଇବା ଖାଆନ୍ତୁ, ସୁସ୍ଥ ବଞ୍ଚନ୍ତୁ। ଯେତିକି ଦିନ ବଞ୍ଚିବେ ସୁସ୍ଥ ହେଇକି ବଞ୍ଚନ୍ତୁ, ଫିଟ୍ ହେଇକି ବଞ୍ଚନ୍ତୁ। ଏ ଆବଶ୍ୟକ ନାହିଁ କିଛି, କୌଣସି ଆବଶ୍ୟକତା ହିଁ ନାହିଁ। ତ ଛୋଟ ଛୋଟ ପିଲା ଗଞ୍ଜେଇ ଗଞ୍ଜେଇ ଟାଣୁଛନ୍ତି, ଇଏ କରୁଛନ୍ତି, ଏସବୁ କିଛି କରନ୍ତୁନି। ହଁ, ତାମାନେ କୋଉଠି ଥିଲେ? କୋଭିଡ଼ ନିୟମାବଳୀକୁ ମାନନ୍ତୁ। ଆଗେ ଯେମିତି କୋଭିଡ଼ ପାଇଁ ସବୁ ଆୱେର୍ ଥିଲେ, ସେମିତି ଆୱେର୍ ହେଇକି ମୁହଁରେ ମାସ୍କ ଲଗେଇକି ଯିବା ଆସିବା କରନ୍ତୁ। ଛୁଆମାନଙ୍କୁ କୁଆଡ଼େ ଇଆଡ଼େ ସିଆଡ଼େ ବାହାରକୁ ପଠାନ୍ତୁନି। ତ ଆମେ ଟିକେ ସତର୍କ ହେଇଗଲେ କିଛି ଅସୁବିଧା ହେବନି ଆଜ୍ଞା। ତ ସତର୍କ ହଁ, ବନ୍ଦେ ଉତ୍କଳ ଜନନୀ, ମା ଜନନୀ।
ବନ୍ଦେ ଉତ୍କଳ ଜନନୀ।
ତ ଏଇଆ ମୁଁ କହିବି, ଆଉ କ'ଣ କହିବି? ଆମର ସିନ୍, ମୋର ଏତେ ଦିନ ହେଲା ସିନ୍ ପଡ଼ିନଥିଲା, ଆଜି ସିନ୍ ପଡ଼ିଲା। ଆଜି ସିନ୍ ପଡ଼ିଲା ଯେ ଏକାଥରେ ସାତଟା ଆଠଟା ସିନ୍ ବ୍ୟାକ୍ ଟୁ ବ୍ୟାକ୍ ମୋର। କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧାଟା ଏଇଆ କି ଏକ ତ ରାତିରେ ଆସିକି ମୁଁ ସିନ୍ କରୁଛି, ନାଇଟ୍ ଚଙ୍କ୍ ଗୁଡ଼ାକ ଆସିଛି, କିନ୍ତୁ ଏତେ ସମୟ ରହିକି କରିବା। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି କି ଆମର ଯେଉଁ ଶୋଟା ମୋର ଆସୁଛି ରାତି 8ଟା ବେଳେ, ଝିଅ ଆମର ନୂଆ ବୋହୂ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ମେ ବି ଭୂତ ଚଙ୍କ ଆପଣଙ୍କୁ ଭଲ ଲାଗିନଥିବ, ସେଇଥିପାଇଁ ଆପଣ ଦେଖୁନାହାନ୍ତି।
ଚଙ୍କ ଚେଞ୍ଜ ହେଉଛି ଆଜ୍ଞା, ଦେଖନ୍ତୁ। ଆମେ ଆପଣଙ୍କୁ ଆମର ଭଲ ସିନ୍ ଦରକାର ନା, ଆମେ ଦବୁ, କିଛି ଅସୁବିଧା ନାହିଁ। ଆମକୁ ଆପଣଙ୍କ ସପୋର୍ଟ ଦରକାର ଆଜ୍ଞା। TRP ଟିକେ ଡାଉନ୍ ହେଇଛି, ବହୁତ ଖରାପ ଲାଗିଲା। ଯଦି ଏମିତି ଆପଣ ସପୋର୍ଟ ନ କରନ୍ତି ନା, ତାହେଲେ ଆମ ଶୋଟା ବାଧ୍ୟ ହେଇକି ଚ୍ୟାନେଲ୍ ବନ୍ଦ କରିବ। ତ ମୁଁ ଚାହୁଁନି, ଯେହେତୁ ମୁଁ ପର୍ସନାଲି ମୋ କଥା କହିବି, ମୁଁ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଟାଇମ୍ ହେଲା ଆସିଛି, ଲାଇକ୍ ମେଗା ଇଣ୍ଡଷ୍ଟ୍ରିରେ ବହୁତ କମ୍ ଟାଇମ୍ ହେଲା ଆସିଛି ଆଣ୍ଡ ବହୁତ କମ୍ ଟାଇମ୍ରେ ଆପଣମାନଙ୍କର ବହୁତ ଭଲ ପାଇବା ପାଇଛି। ଏଇଟା ମୋର ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ, ଆପଣମାନେ ସିରିଏଲ୍ ଦେଖନ୍ତୁ ଆଜ୍ଞା, ଆମରି ସିରିଏଲ୍ଟା ଦେଖନ୍ତୁ। ଝିଅ ଆମର ନୂଆ ବୋହୂ ରାତି 8ଟା ବେଳେ ଦେଉଛି କେବଳ ତରଙ୍ଗରେ। ତ ଆପଣ ଦୟା କରିକି ଦେଖନ୍ତୁ ଆଜ୍ଞା। ଆପଣ ଯଦି ଯେଉଁ ସପୋର୍ଟ ଦେଉଥିଲେ, ଯେଉଁ ଭଲ ପାଇବା ଦେଉଥିଲେ, ସେ ଭଲ ପାଇବା କମେଇ ଦେଲେଣି ଆଜ୍ଞା। ତ ବାଧେ ମେ ବି ହଁ, ଆମର ଭୁଲ, ଚଙ୍କଟା ଟିକେ ଭଲ ନାହିଁ, ଭୂତ ଚଙ୍କଟା। ତ ଚଙ୍କ ବି ଚେଞ୍ଜ ହେଉଛି, ବହୁତ ଭଲ ଜିନିଷ ଆସୁଛି ଆଗକୁ, ବହୁତ ଭଲ ରୋମାଣ୍ଟିକ୍ ସିନ୍ ଦେଖିବାକୁ ପାଇବେ ଶିବ ଆଉ ପୂଜାଙ୍କର, ବହୁତ ଭଲ ବଣ୍ଡିଙ୍ଗ ହେଉଛି। ତ ମୁଁ ଚାହୁଁଛି ଏ ଶୋକୁ ଆପଣ ବଞ୍ଚାନ୍ତୁ। ହଁ, ମୁଁ ବହୁତ କମ୍ ସମୟ ହେଲା ଆସିଛି ମେଗା ଇଣ୍ଡଷ୍ଟ୍ରିକୁ। ସୋ ମୁଁ ଚାହୁଁଛି ଆପଣମାନେ ଆହୁରି ସପୋର୍ଟ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ତାକି ଶୋଟା ବହୁତ ଆଗକୁ ଯାଉ। ମୁଁ ଏମିତି ଏବେଠୁ ମୁଁ ଚାହୁଁନି କି ମୋ ପାଖରେ ଝିଅ ଆମର ନୂଆ ବୋହୂ ଶୋ ନଥାଉ। ମୁଁ ଚାହୁଁଛି ମୋ ପାଖରେ ଝିଅ ଆମର ନୂଆ ବୋହୂ ଶୋ ଥାଉ ଆଉ ଚାଲୁ। ଆପଣମାନଙ୍କ ଭଲ ପାଇବା ଦରକାର। It's request. ଯେଉଁ କମ୍ପିଟେଟିଭ୍ ଶୋ ଆମର ଚାଲିଛି ଆମ ଅଗେନଷ୍ଟରେ, କିଛି ନାହିଁ ଆଜ୍ଞା, ଦେଖିବା ବନ୍ଦ କରନ୍ତୁ। ଆପଣ ଆମକୁ ଦେଖିଲେ, ଆପଣ ମୋତେ ଦେଖନ୍ତୁ। ମୁଁ ଆପଣଙ୍କୁ ଯଦି କିଛି ଖରାପ କହୁଛି ନା, ତାହେଲେ ମୋତେ ଯଦି ଭଲ କିଛି ଖରାପ କହୁନି, ତାହେଲେ ଯଦି ଆପଣ ମୋତେ ଭଲ ପାଉଛନ୍ତି, ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଚାହୁଁଛନ୍ତି ମୋର ଭଲ ଭଲ କଥା ଶୁଣିବାକୁ, ଏମିତି ବ୍ଲଗ୍ରେ ଡେଲି ଆସେ ମୁଁ, ତାହେଲେ ଆପଣ ମୋ ଶୋ ଦେଖନ୍ତୁ ଆଜ୍ଞା। ଯଦି ଆମ ଶୋ ବନ୍ଦ ହେଇଯିବ, ମୁଁ ଡେଲି ଚିକୁ ଭାଇ ସହିତ ଦେଖା ହେଇପାରିବିନି। ଯଦି ଡେଲି ଚିକୁ ଭାଇଙ୍କ ସହିତ ନ ଦେଖା ହେଲି, ତାହେଲେ କ'ଣ ବ୍ଲଗ୍ କରିପାରିବି କି? କରିପାରିବିନି ନା। ଯଦି ଆପଣ ମୋତେ ଡେଲି ଦେଖିବାକୁ ଚାହୁଁଛନ୍ତି ନା, ତାହେଲେ ମୋ ଶୋ ଦେଖନ୍ତୁ। ଆଉ ଏ ଭିଡ଼ିଓ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ ଗୃହିଣୀମାନେ ରହିଲେ ଆମ ଗାଁ ଗହଳିରେ, ମା ମାନେ ଯେଉଁମାନେ ରହିଲେ, ଯେଉଁମାନେ ଗାଁରେ ସିରିଏଲ୍ ଗୁଡ଼ା ଦେଖନ୍ତି, ସେମାନଙ୍କୁ ପଠାନ୍ତୁ। ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖନ୍ତୁ ଆଉ ସେମାନେ ମଧ୍ୟ ଆମ ସିରିଏଲକୁ ସପୋର୍ଟ କରନ୍ତୁ। ସିରିଏଲର ବହୁତ ଆବଶ୍ୟକ ଆପଣମାନଙ୍କ ସପୋର୍ଟ। ମୁଁ ଏହା କହୁଛି, ବାର ବାର କହୁଛି ଗୋଟେ କଥାକୁ, ମୋ ସିରିଏଲକୁ ବଞ୍ଚାନ୍ତୁ ଆଜ୍ଞା। ମୁଁ ଚାହୁଁଛି ମୋ ସିରିଏଲ ବଞ୍ଚୁ। ଆପଣମାନଙ୍କ ସପୋର୍ଟ ଦରକାର, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ଆମ ସମସ୍ତଙ୍କୁ ଦରକାର, ଆମ ସିରିଏଲର ପ୍ରତ୍ୟେକଟି ସଦସ୍ୟଙ୍କୁ ଦରକାର।
କଣ ଗପୁଛି ଆମ ଶିବ ବାବା?
ନା, ମୁଁ କହୁଛି ଆମ ଶୋ ବିଷୟରେ ଟିକେ କହୁଛି। ତ TRP down ହେଇଯାଇଛି।
ସମସ୍ତଙ୍କର ଗେହ୍ଲା, ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା ଲୋକ, ଏଇ ଗୋଟିଏ ମୁଣ୍ଡ। ଏତେ ବଡ ମୁଣ୍ଡଟେ ପାଇଛି ଯେ ଏତେ ବୁଦ୍ଧି।
Thank you. ନା।
ସମସ୍ତଙ୍କ ପାଇଁ ପଜିଟିଭ, ପଜିଟିଭରେ ସବୁବେଳେ ଭଗବାନ ସବୁବେଳେ ଭଲରେ ରଖନ୍ତୁ।
ଧନ୍ୟବାଦ।
God bless you. ହଁ, ମୁଁ ବି କହିବି ଆମ ସିରିଏଲକୁ ପ୍ଲିଜ୍ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଆମେ ଆହୁରି ଭଲ କରିବୁ। ବାସ୍, ଷ୍ଟୋରି ଏବେ ଚେଞ୍ଜ ହେଉଛି, ନିହାତି ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ବାଇ।
ବାଏ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖନ୍ତୁ, ମୁଁ ଏହା କହିବି ଆଜ୍ଞା, ମୁଁ ଚାହୁଁନି ଶୋଟା ଏବେ ବନ୍ଦ ହଉ। ଆଉ ଆପଣମାନଙ୍କ ସପୋର୍ଟ ଦରକାର, ବହୁତ ଦରକାର ଆଜ୍ଞା। ତ ମୁଁ ଚାହୁଁଛି ଯଦି ଆପଣମାନେ ମୋତେ ଭଲ ପାଆନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ନିହାତି ଭାବରେ ଝିଅ ଆମର ନୂଆ ବୋହୂ ଲେଖନ୍ତୁ, ରାତି 8:30 ତରଙ୍ଗ ଲେଖନ୍ତୁ ଆଉ ଷ୍ଟୋରି ଦିଅନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଦେଖିବା ପାଇଁ। ଯିଏ ବି ଆପଣଙ୍କ ସମ୍ପର୍କୀୟ ଅଛନ୍ତି ନା, ଯିଏ ବି ଅଛନ୍ତି ଆପଣ ସମ୍ପର୍କୀୟ ନା, କୁହନ୍ତୁ ଦେଖିବା ପାଇଁ। ରାତି 8ଟା ବେଳେ ଦେଉଛି ଶୋ ଆମର। ରାତି 8ଟା, 8ଟା କହିଛି, 8:30 କହିଦେଇଛି କି? ଆଚ୍ଛା, 8:30 ଯଦି କହିଦେଇଛି, ଭୁଲ କହିଦେଇଛି, ଆଉ ଥରେ ବି କହିଦେଉଛି। ଆପଣମାନେ ଯିଏ ବି ଦେଖୁଛନ୍ତି, ଆପଣମାନଙ୍କର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଷ୍ଟୋରି ଦିଅନ୍ତୁ, ଝିଅ ଆମର ନୂଆ ବୋହୂ ତରଙ୍ଗ ରାତି 8ଟା ଷ୍ଟୋରି ଦିଅନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଦେଖିବା ପାଇଁ। ଆଉ ତରଙ୍ଗ ପ୍ଲସ୍ରେ ମଧ୍ୟ ଆପଣ ଆମକୁ ଦେଖିପାରିବେ, କିନ୍ତୁ ମୁଁ ଚାହୁଁଛି ଆପଣ ଆମକୁ ଟିଭିରେ ଦେଖନ୍ତୁ, ତାହେଲେ ଆମର TRP ଭଲ କାଉଣ୍ଟ ଆସିବ। ଆପଣଙ୍କ ଭଲ ପାଇବା ଅଧିକ ହେଲେ ଆମର ଶୋର TRP ବଢ଼ିବ ଆଉ ଆପଣମାନେ ଆମକୁ ଯେତେ ଦିନ ଦେଖିବାକୁ ଚାହୁଁଛନ୍ତି, ଆମେ ସେଦିନ ଆପଣଙ୍କ ପାଖକୁ, ଆପଣଙ୍କ ସାମ୍ନାକୁ ଆସିପାରିବୁ। ଯଦି ଆପଣ ଏମିତି ନ ଦେଖିବେ, ତାହେଲେ ଆମେ କେମିତି କ'ଣ କରିବା? ଆଚ୍ଛା, ହଉ, ଠିକ୍ ଅଛି। ମୋତେ ଡାକିଲେଣି ଶିବ। ମୋ ସିନ୍ ତ ଡାକିଲେଣି, ମୁଁ ଯାଉଛି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ହଁ, ଆମ ଗଣୁ କହିଲା ମାନେ, ଆଲୋକ କହିଲା ମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ସିନ୍ ପାଇଁ ଡାକିଲେଣି, ମୁଁ ଯାଉଛି ଆଜ୍ଞା, ସିନ୍ ଦେବି। ସିନ୍ ଆପଣମାନଙ୍କ ପାଇଁ ଦେଉଛି, ବେଷ୍ଟ ଦେବି ସିନ୍ ଆଜ୍ଞା। ରହିଲି, ଜୟ ଜଗନ୍ନାଥ ମହାପ୍ରଭୁ।